ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ରାଜନୀତି। ଗାଁ ଗାଁରେ ଜମିଲାଣି ନିର୍ବାଚନ ପ୍ରଚାର। ନିଜ ସପକ୍ଷରେ ଜନମତ ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ସେପଟେ ଚଳିତ ନିର୍ବାଚନରେ ଅଧିକ ଦେଖିବାକୁ ମିଳିଛି ଫ୍ୟାମିଲି ଫାଇଟ୍। କେଉଁଠି ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢୁଛନ୍ତି ତ କେଉଁଠି ଦେଢ଼ଶୁରଙ୍କୁ ଟକ୍କର ଦେଉଛନ୍ତି ଭାଇ ବୋହୂ। ଏମିତି କିଛି ଫ୍ୟାମିଲି ଫାଇଟ୍କୁ ନେଇ ଆସନ୍ତୁ ଦେଖିବା ନୟାଗଡ଼ରୁ ଆମର ଏହି ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖାଉଛି, ଫ୍ୟାମିଲି ଫାଇଟ୍ ମଧ୍ୟ ରୋଚକ ହେଉଛି। ରାଜନୀତିରେ ପାଦ ପାଇଁ ରକ୍ତଗତ ସମ୍ପର୍କୀୟଙ୍କ ମଧ୍ୟରେ ଲଢ଼େଇ। ନୟାଗଡ଼ ଗୋଡ଼ିପଡ଼ା ସରପଞ୍ଚ ଆସନ ପାଇଁ ଦେଢ଼ଶୂର ଅନ୍ତର୍ଯାମୀ ସାହୁ ଓ ଭାଇବୋହୂ ରତନୀ ସାହୁଙ୍କ ମଧ୍ୟରେ ଜୋରଦାର ଟକ୍କର। ଗୋଡ଼ିପଡ଼ାର ଅନ୍ତର୍ଯାମୀ ସାହୁ ତାଙ୍କର ପତ୍ନୀଙ୍କୁ ଚାରିଥର ସରପଞ୍ଚ ଭାବେ ଜିତାଇଛନ୍ତି। ଚଳିତ ଥର ବିକାଶକୁ ମୁଦ୍ଦା କରି ନିର୍ବାଚନ ଜିତିବେ ବୋଲି ଆଶା ରଖିଛନ୍ତି। ତେବେ ପଦ ଛଡ଼ାଇ ନେବାକୁ ଭାଇ ବୋହୂ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଯୋଗୁଁ ଲୋକେ ଏଥର ଅନ୍ତର୍ଯାମୀଙ୍କୁ ହଟାଇବେ ବୋଲି କହିଛନ୍ତି ରତନୀ ସାହୁ।
ବହୁତ ଦୁର୍ନୀତି ହେଉଛି ତ ଗୋଡ଼ିପଡ଼ା ପଞ୍ଚାୟତରେ, ତେଣୁକରି ଆମର ବହୁ ବୁଦ୍ଧିଜୀବୀ ଆଉ ମୋ ଗୋଡ଼ିପଡ଼ାର ଗ୍ରାମବାସୀମାନେ ମୋତେ ଚୟନ କଲେ ଯେ ଯେହେତୁ ଏଇ ଝିଅ ଆମ ଗୋଡ଼ିପଡ଼ା ପଞ୍ଚାୟତର ଗୋଟେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆମେ ଦେବୁ, ସେ ଆମ ପାଇଁ କିଛି ଭଲ କାମ କରିପାରିବ।
ଲଢ଼େଇ ହେଉଛି ମୁଁ ଲୋକଙ୍କ ସହିତ ଅଛି, ଲୋକ ମୋ ସହିତ, ତାଙ୍କ ସହିତ ମୋର ଲଢ଼େଇ। ଲଢ଼େଇ କୋଉ ପ୍ରାର୍ଥୀ ସହିତ ମୋର ନାହିଁ, ମୋର ଲୋକଙ୍କ ସହିତ ଲଢ଼େଇ। ଲୋକଙ୍କର ସୁଖ ଦୁଃଖର ସାଥୀ, ଲୋକଙ୍କର ସମସ୍ୟା, ଲୋକଙ୍କର ସୁବିଧା ଅସୁବିଧା ପାଇଁ ମୁଁ ଲଢ଼େଇ କରେ। ଏବେ ମଧ୍ୟ ସେଇଥିପାଇଁ ମୁଁ ଲଢ଼େଇ କରୁଛି।
20 ବର୍ଷ ଗୋଟେ ସରପଞ୍ଚ ହେଇକି ପାଣି ଟିକେ ମଧ୍ୟ ଗୋଡ଼ିପଡ଼ାରେ ନାହିଁ। ଆପଣ ତ ଦେଖୁଛନ୍ତି ଖାଲ ଖଦମା କେମିତି ରାସ୍ତା ପରିପୂର୍ଣ୍ଣ। ଆପଣ ତ ଶୁଣିଲେ ସମସ୍ତଙ୍କଠୁ 20,000 25,000 ଦେଲେ ଇନ୍ଦିରା ଆବାସ ହେଉଛି। ତେଣୁ ଏଥର କ'ଣ କି ଆଦର୍ଶ ସରପଞ୍ଚ ମୁଁ ତ କିଛି ବୁଝିପାରୁନି। ପାରିବାରିକ ଦୃଷ୍ଟିରୁ ଦେଖିଲେ କ'ଣ ତାଙ୍କର ଅଛି ଅବଶ୍ୟ 5-7ଟା ଗାଡ଼ି କରିଛନ୍ତି ଲୋକଙ୍କଠୁ ପଇସା ନେଇକି। ୟା ବ୍ୟତୀତ ଆଉ କ'ଣ କରିଛନ୍ତି ସେ? ଲୋକଙ୍କର ସେବା କିଛି କରିନାହାନ୍ତି।
ସେପଟେ ନିର୍ବାଚନ ରଣାଙ୍ଗନରେ ଦମ୍ପତି। ନୟାଗଡ଼ ଶିଖରପୁର ପଞ୍ଚାୟତ ପଦବୀକୁ 23 ବର୍ଷ ହେଲା ନିଜ ଅକ୍ତିଆରରେ ରଖିଛନ୍ତି ପ୍ରତିମା ପ୍ରଧାନ ଓ ସ୍ୱାମୀ ସନ୍ନ୍ୟାସୀ। ପ୍ରତିମା ଥରେ ସରପଞ୍ଚ ହୋଇଥିବା ବେଳେ ତିନିଥର ସମିତି ସଭ୍ୟ ଭାବେ ଓଡ଼ଗାଁ ବ୍ଲକ ଚେୟାରମ୍ୟାନ୍ ପଦ ହାତେଇଥିଲେ। ସନ୍ନ୍ୟାସୀ ମଧ୍ୟ ଚାରି ଚାରି ଥର ସରପଞ୍ଚ ଓ ଥରେ ଜିଲ୍ଲା ପରିଷଦ ପଦ ହାତେଇ ସାରିଛନ୍ତି। ଏଥର ମଧ୍ୟ ଦମ୍ପତି ବିଜୟୀ ହେବେ ବୋଲି କହିଛନ୍ତି।
ହଁ, ଭୋଟ ଭିକ୍ଷା କରୁଛୁ ସମସ୍ତେ ମିଶିକି, ଆଉ ସ୍ୱାମୀ ସ୍ତ୍ରୀ ମିଶିକି କରୁଛୁ। ଆଉ ଶିଖରପୁରରେ ଯାହା ହେଇଛି ସେଇଟା ସବୁଆଡ଼େ ପ୍ରସାରିତ ହେଇଯାଇଛି। ସେଥିପାଇଁ ଏଠି ଆଉ ଲୋକ ଦଳ ଦେଖୁନାହାନ୍ତି, ଯିଏ ଭଲ କାମ କରିବ ଲୋକ ଦେଖିକି ଭୋଟ ଦେବା ପାଇଁ ସବୁ ପ୍ରସ୍ତୁତ ହେଇଛନ୍ତି।
ଯେହେତୁ ଲୋକଙ୍କର ସେବାରେ ଆମେ ନିୟୋଜିତ ରହୁଛୁ, ଏହି ଅଞ୍ଚଳରେ ଚାହୁଁଛନ୍ତି ଯେ ଶିଖରପୁର ଯେଭଳି ବିକାଶ ହେଉଛି, ଆମ ଅଞ୍ଚଳ ବିକାଶ କେମିତି ହେବ, ସେଥିପାଇଁ ସେମାନେ ଆମକୁ ଚାହୁଁଛନ୍ତି। ଶିଖରପୁର ସନ୍ନ୍ୟାସୀ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ପ୍ରଧାନଙ୍କୁ ସେମାନେ ରିସିଭ୍ କରିବାକୁ ମାନେ ଅତି ଆଗ୍ରହ ସହିତ ସେମାନେ ଗ୍ରହଣ କରୁଛନ୍ତି ଏବଂ ଏହି ଅଞ୍ଚଳର ବିକାଶରେ ଆମକୁ ସାମିଲ କରିବା ପାଇଁ ସେମାନେ ଚାହୁଁଛନ୍ତି।
କ୍ଷମତା ଲଢ଼େଇ ଏମିତି ଯେ ଦେଢ଼ଶୂର ବିରୋଧରେ ପ୍ରଚାର କରି ଭୋଟ ମାଗୁଛନ୍ତି ଭାଇ ବୋହୂ। ଅନ୍ୟପଟେ ନିଜ ପରିବାରରେ କ୍ଷମତା ରଖିବାକୁ ଦିନରାତି ଏକ କରିଦେଉଛନ୍ତି ସ୍ୱାମୀ ସ୍ତ୍ରୀ। ଏପରି ସ୍ଥିତିରେ ପାରିବାରିକ ରାଜନୀତିକୁ ଲୋକେ କିପରି ଗ୍ରହଣ କରୁଛନ୍ତି ତାକୁ ନେଇ ଅପେକ୍ଷା। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡିଆ।